ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଠକେଇ ମାମଲା ରୁଜୁ କରିଛି ଭୁବନେଶ୍ୱର ଭରତପୁର ଥାନା ପୋଲିସ। 3 ଜଣଙ୍କ ବିରୁଦ୍ଧରେ ଲାଗିଛି ଆଇପିସିର ଧାରା 120 ବି, 420, 506 ଏବଂ 34। ପୂର୍ବରୁ ମାମଲା ରଖିନଥିଲା ପୋଲିସ। ଏବେ କୋର୍ଟଙ୍କ ହସ୍ତକ୍ଷେପ ପରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
ସେ ଯେଉଁ ବିଷୟରେ ମାନେ କୋର୍ଟକୁ ଯାଇ କୋର୍ଟ ଗୋଟେ ନିର୍ଦ୍ଦେଶ ଆଣିଛନ୍ତି, ୟା ପୂର୍ବରୁ ମଧ୍ୟ ନିଶ୍ଚିତ ରୂପେ ଥାନାକୁ ଯାଇଥିବେ। ଥାନାବାଲା ଇନକ୍ୱାରି କରିଥିବ ଏବଂ କେସ୍ ସବଷ୍ଟାନ୍ସିଆଲ ମ୍ୟାଟର ପାଇନଥିବ ବୋଲି ସେ ରେଜିଷ୍ଟର କରିନଥିବ। ଏଫଆଇଆରଟା ସେ ଇନକ୍ୱାରି କଲା ପରେ ରେଜିଷ୍ଟ୍ରି ହୁଏ। ଦ୍ୱିତୀୟରେ, ଇଲେକ୍ସନ ସମୟରେ ସେ ବ୍ୟବସାୟୀ ବନ୍ଧୁ ଯିଏ କହୁଛନ୍ତି ଯେ ମୁଁ 1.5 କୋଟି ଟଙ୍କାର କାର୍ଯ୍ୟକ୍ରମ କରିଥିଲି, କେବଳ 8 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲି। ଏଠି ସେ କାହା ଉପରେ ତ ଭରସା କରି ନେଇଥିବେ। ଗୋଟେ ପ୍ରଭାରୀ ତ ଓଡ଼ିଶା ଲୋକ ନୁହନ୍ତି ଅଜୟ କୁମାର, ସେ ବାହାରୁ ଆସିଛନ୍ତି। ତେଣୁ ଏଠି ଯେଉଁ ପିସିସି ସଭାପତି ଅଛନ୍ତି କିମ୍ବା ଆଉ ଜଣଙ୍କ ବ୍ୟକ୍ତିଙ୍କ ନାମ ଆସୁଛି, ତ ତାଙ୍କ ସହିତ ଯଦି ତାଙ୍କର ଆଲୋଚନା ହେଇଥିବ, ମୁଁ କାହିଁ ଭାବୁଛି 8 ଲକ୍ଷ ଟଙ୍କା ନେଇ ଜଣେ ଇଲେକ୍ସନ ସମୟରେ 1.5 କୋଟି ଟଙ୍କାର କାମ କରିବ, ଇଏ ମୋତେ ଟିକେ ଅବାସ୍ତବ ଲାଗୁଛି। ଆଉ ଦ୍ୱିତୀୟରେ, ଏଆଇସିସି ପଇସା ଆସି ତା ପାଇଁ ଗୋଟେ ଟିମ୍ ଥାଏ। ଆମର ଏଠି ପ୍ରାୟ 8 ଜଣ ଅବଜର୍ଭର ଆସିଥିଲେ, ଯେଉଁମାନେ କିପରି ଭାବରେ ପଇସା ଡିଷ୍ଟ୍ରିବ୍ୟୁସନ୍ ହେବ, କିପରି ଭାବରେ କ୍ୟାଣ୍ଡିଡେଟଙ୍କ ପାଖରେ ପଇସା ପହଞ୍ଚିବ, କି ବ୍ୟାଙ୍କ ଥ୍ରୁରେ ଟ୍ରାଞ୍ଜାକ୍ସନ୍ ହେଉଥିଲା ଏବଂ କେଉଁମାନେ ସପ୍ଲାଏ କରିବେ ପତାକା, ବ୍ୟାନର, କେଉଁଠି କ'ଣ ଯିବ, ତାର ମଧ୍ୟ ଗୋଟେ ଟ୍ରାଞ୍ଜାକ୍ସନ୍ ହୁଏ। କାହିଁକିନା ମୁଁ ନିଜେ ଅନୁଭୂତି ଅଛି ମୋର, ପଞ୍ଚାୟତ ନିର୍ବାଚନ ମୁଁ ପରିଚାଳନା କରିଥିଲି ଓଡ଼ିଶାର। ତେଣୁ ଯଦି ବନ୍ଧୁ କିଏ ତାକୁ ଅଭିଯୋଗ କରିଛନ୍ତି, ଥାନାରେ ଅଭିଯୋଗ ଶୁଣା ହେଇନି ବୋଲି ସେ କହିକି କୋର୍ଟରୁ ଯାଇକି ଅର୍ଡ଼ର କରିଛନ୍ତି, ଦେଖିବା ଯଦି ଇନକ୍ୱାରି ହେଉଛି କ'ଣ ବାହାରୁଛି କ'ଣ ନାହିଁ ଜଣାପଡ଼ିଯିବ ଆଗକୁ। ଅଜୟ କୁମାର ପରି ଜଣେ ବ୍ୟକ୍ତିତ୍ୱ, ଯିଏକି ନିଜେ ଗୋଟେ ଆଇପିଏସ୍ ଅଫିସର ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣେ ସାଂସଦ ଥିଲେ, ଏଆଇସିସିର ଜଣେ ଇନଚାର୍ଜ, ତେଣୁ ସେ ଏତେ ଇରେସ୍ପନ୍ସିବଲ୍ କାମ କରିବେ ସେଟା କେବେ କେହି ବିଶ୍ୱାସ କରିବନି। ତେଣୁ ଗୋଟେ କ'ଣ ଚକ୍ରାନ୍ତ କରି ବଦନାମ କରିବା ପାଇଁ ଯୋଜନା କରାହେଇଛି।
ଆସିବା।